ଆପଣମାନେ ଏଇଭଳି ଭାବରେ ଦ୍ୱିତୀୟ ଥର ମଲ୍ଲୀ ଗଛରୁ ଫୁଲ ନେବାକୁ ଚାହୁଁଛନ୍ତି କି? ତାହେଲେ କ'ଣ କରିବେ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନ ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇ ମୋଗରା ପ୍ଲାଣ୍ଟର କେୟାର କେମିତି ନେଲେ ଏତେ ସାରା ଫୁଲ ଦ୍ୱିତୀୟ ଥର ବି ଆମେ ପାଇପାରିବା, ସେସବୁ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କେତେ ସମୟ ମୁଁ ଖରାରେ ଦେଉଛି ଆଉ ଫର୍ଟିଲାଇଜର୍ କ'ଣ ଦେଉଛି ଆଉ ଏଇ ଗଛରେ କେମିତି ମୁଁ କେୟାର ନେଉଛି, ସେସବୁ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କେୟାର ନେଉଛି। ଦେଖନ୍ତୁ, ଫୁଲ କଢ଼ରେ ଗଛଟି ମୋର ପୁରା ଭରି ଯାଇଛି। କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ପ୍ରତି ବ୍ରାଞ୍ଚରେ କଢ଼ ଫୁଲ ପୁରା ଭର୍ତ୍ତି ହେଇଯାଇଛି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଡେରି ନକରି ଆଉ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଯଦି ଦ୍ୱିତୀୟ ଥର ଫୁଲ ନେବାକୁ ଆପଣଙ୍କ ମଲ୍ଲି ଗଛରେ ଚାହୁଁଛନ୍ତି, ଏଥିପାଇଁ ଆପଣ ଗୋଟିଏ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସର୍ବପ୍ରଥମେ ଫୁଲ ଫୁଟି ସାରିଲା ପରେ ଏଇ ମଉଳା ଡେମ୍ଫ ଗୁଡ଼ିକ ଗୋଟିଏ ଦୁଇଟି ପତ୍ର ଛାଡ଼ି କଟିଂ କରିଦିଅନ୍ତୁ। ଏତେ ସାରା କଟିଂ କରିଦିଅନ୍ତୁ। ସବୁ ଗୁଡ଼ିକ କାଟିକି ବାହାର କରିଦିଅନ୍ତୁ। ଦେଖନ୍ତୁ, ଏମିତି ପତ୍ର ଗୁଡ଼ିକ କାଟିକି ବାହାର କରିଦିଅନ୍ତୁ। ମୋଟେ ବି ଏଇ ପତ୍ର ରଖନ୍ତୁ ନାହିଁ। ଏଇ ପତ୍ରରେ ଫୁଲ ଫୁଟିବ ନାହିଁ। ମଲ୍ଲୀ ଗଛରେ ନୂଆ ନୂଆ କୁଆଁ ବାହାରିଲେ ସେଥିର ଫୁଲ ଫୁଟିଥାଏ। ସବୁଗୁଡ଼ିକ କାଟିକି ଟାଇମ୍ ଟାଇମ୍ ସବୁ ବାହାର କରିଦିଅନ୍ତୁ। ତାପରେ ଦେଖନ୍ତୁ, ଗଛରେ ଯେତେ ସାରା ମଉଳା ଫୁଲ ଥିବ, ଫୁଲ ଗୁଡ଼ିକ ସବୁ ବାହାର କରିଦିଅନ୍ତୁ। ଫୁଲ, ଡେମ୍ଫ, ଗଛରେ ଅନାବନା ପତ୍ର ସବୁ ବାହାର କରିଦିଅନ୍ତୁ। ଖରା ପାଇଁ ତ ଦେଖନ୍ତୁ, ପତ୍ର ସବୁ ଜଳି ଯାଉଛି। ମଲ୍ଲୀ ଗଛକୁ ତ ଆମକୁ ଖରାରେ ରଖିବାକୁ ପଡ଼ିବ। ମିନିମମ୍ 5-6 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ରଖିଲେ ମଲ୍ଲୀ ଫୁଲଟି ବହୁତ ଭଲ ଫୁଟିଥାଏ। କିନ୍ତୁ ଏଇ ଡେମ୍ଫ ମୋଟେ ବି ରଖନ୍ତୁ ନାହିଁ, ସବୁ କାଟିକି ବାହାର କରିଦିଅନ୍ତୁ କିମ୍ବା ହାତର ଛିଡ଼େଇ ଦିଅନ୍ତୁ। ଦେଖନ୍ତୁ, ଏଗୁଡ଼ା କାଟିକି ଏଇ ଫୁଲ ଫୁଟି ସାରିଲା ପରେ ଏଇ ଯେଉଁ ଡେମ୍ଫ ଦେଖାହେଉଛି, ଏଗୁଡ଼ାକ ସବୁ କାଟିକି ବାହାର କରିଦିଅନ୍ତୁ। ଦେଖନ୍ତୁ, ମୁଁ ସବୁ ଏଇଭଳି ଭାବରେ କାଟିକି ଛିଡ଼େଇକି ବାହାର କରିଦେଇଛି। ଦେଖନ୍ତୁ, ଖରା ପାଇଁ ଗଛର ପତ୍ର ଗୁଡ଼ିକ ସବୁ କାଠି ଡାଙ୍ଗ ସବୁ ଶୁଖି ଯାଉଛି ତାର, ସେଗୁଡ଼ିକ ସବୁ ଯାକ ଏମିତି ଭାବରେ କାଟିକି ସଫା କରିଦିଅନ୍ତୁ। ଏଗୁଡ଼ାକ ମୋଟ ବି ରଖନ୍ତୁ ନାହିଁ। ଏଗୁଡ଼ାକ ରହିଲେ ଗଛର ଏନର୍ଜି ଟାଣିବ ଆଉ ମୋଟେ ବି ଭଲ ଫୁଲ ଫୁଟିବ ନାହିଁ, ଫଙ୍ଗସ୍ ବି ଆଟାକ୍ କରିପାରନ୍ତି। ଏଗୁଡ଼ାକ ସବୁ ସମୟ ଅନୁସାରେ ବାହାର କରିଦିଅନ୍ତୁ। ଗଛର ଯାହା ଶୁଖିଲା ଡାଙ୍ଗ ଝଟା ଅଛି, ସେଗୁଡ଼ିକ ମଧ୍ୟ ବାହାର କରିଦିଅନ୍ତୁ। ଦେଖନ୍ତୁ, ଏଗୁଡ଼ିକ ସବୁ ଏମିତି ଜମା ବି ରଖନ୍ତୁ ନାହିଁ। ଗଛଟି ପରିଷ୍କାର କରିଦେଇ ସାରିଲା ପରେ ଗଛ ମୂଳ ବି ଆମକୁ ସଫା କରିବାକୁ ପଡ଼ିବ, କାରଣ ଗଛ ମୂଳରେ ଫଙ୍ଗସ୍ ଆଟାକ୍ କରନ୍ତି। ଦେଖନ୍ତୁ, ଏ ଗଛ ମୂଳରେ ଯେତିକି ଅନାବନା ଘାସ ହେଇଛି, ଏଗୁଡ଼ାକ ସବୁ ବାହାର କରିଦିଅନ୍ତୁ। ଏଗୁଡ଼ା ସବୁ ମୋର ସଦାବିହାରୀର ଗଛ ଗୁଡ଼ିକ ସବୁ ଉଠି ପଡ଼ିଛି। ଦେଖନ୍ତୁ, ଏତେ ସାରା ସଦାବିହାରୀ ଗଛ ଗାର୍ଡ଼େନ ଭର୍ତ୍ତି ହେଇଗଲାଣି ସବୁ। ଏଗୁଡ଼ା ସବୁ ବାହାର କରିଦିଅନ୍ତୁ। ସବୁ ଏମିତି ଭାବରେ ଦେଖନ୍ତୁ, କେତେ ସାରା ମୋର ସବୁ ଗଛ ସବୁ ବାହାରିଛି। ଗଛ ମୂଳ ସବୁ ସଫା କରିଦେଇ ସାରିଲା ପରେ ସେଇପଟରୁ ବି ବାହାର କରିଦେବା। ଦେଖନ୍ତୁ, ଏପଟରେ ବି ହେଇଛି। ଏଗୁଡ଼ିକ ସବୁ ମୋଟେ ବି ରଖିବେନି, ସବୁ ବାହାର କରିଦେବେ। ବାସି ଫୁଲ ଯେତିକ ଥିବ ଗଛର, ସେଗୁଡ଼ିକ ମଧ୍ୟ ସବୁ କାଟିକି ବାହାର କରିଦିଅନ୍ତୁ। ଦେଖନ୍ତୁ, ଖରା ଟାଣ ହେତୁ ଗଛର ଫୁଲ ଗୁଡ଼ିକ କେମିତି ସବୁ କଳା ପଡ଼ିଯାଉଛି। ବେଶୀ ସମୟ ଫ୍ରେଶ୍ ରହୁନାହିଁ। ଗୋଟିଏ ଦିନରେ ବି ଏମିତି ହେଇଯାଉଛି। 2 ଦିନ 3 ଦିନ ପ୍ରାୟ ରହୁଥିଲା ଗଛରେ ଫୁଲ, ସେଗୁଡ଼ିକ ସବୁ ଏମିତି ଭାବରେ ସବୁ ହେଇଯାଉଛି। ଦେଖନ୍ତୁ, କେତେ ସାରା ଫୁଲ। ଏ ଫୁଲର ଡେମ୍ଫ ଗୁଡ଼ିକ ଆମେ ବାହାର କରିଦେବା। ତାପରେ ଗଛ ମୂଳ ଟିକେ ହାଲକା ହାଲକା କୁଡ଼ା ଖସା କରନ୍ତୁ, ଜମା ବି ଅଧିକ କରିନାହିଁ, କାରଣ ଏଇ ସମୟରେ ବହୁତ ଖରା ହେଉଛି।
ଅଳ୍ପ ଅଳ୍ପ କୋଡ଼ା ଖସା ଟିକେ ଆମେ କରିଦେବା। ସବୁ ପଟରେ ଅଳ୍ପ ଅଳ୍ପ କୋଡ଼ା ଖସା କରିବା, ବେଶୀ ମୋଟେ ବି କରିବେନି, ରୁଟ୍ ଡିଷ୍ଟର୍ବ କରିବେନି, କାରଣ ବହୁତ ସାରା ଖରା ହେଉଛି। ଦେଖନ୍ତୁ, ଏମିତି ହାଲକା ହାଲକା କରିଦିଅନ୍ତୁ। ତାପରେ ମୁଁ ଗୋଟେ ଜିନିଷ ଦେଇଥିଲି, ସେଇ ଜିନିଷଟି କ'ଣ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇ ଗୋଟିଏ ଜିନିଷ ଦେଇ ମୁଁ ପାଇଛି ଅଜସ୍ର ଫୁଲ। ଦେଖନ୍ତୁ, କେତେ ସାରା ଫୁଲ କଢ଼ରେ ଗଛ ପୁରା ଲଦି ହେଇଯାଇଛି। ଦେଖନ୍ତୁ, କଢ଼ ପୁରା ଭର୍ତ୍ତି ହେଇଯାଇଛି। ଏଇ ତରଳ ଖତଟି କ'ଣ ଆପଣମାନେ ଦେଖନ୍ତୁ। ଆପଣଙ୍କ ଘରକୁ ଏ ଖରା ଦିନରେ ବହୁତ ସାରା ଫଳ ଆସୁଥିବ। ଆପଣ ମାନେ ଖାଇସାରିଲା ପରେ ଫଳର ଚୋପା ଗୁଡ଼ିକ ଆପଣମାନେ ଫୋପାଡ଼ି ଦେଉଛନ୍ତି। ଏଇଟା ହେଉଛି ବେଦନାର ଚୋପା। ଏଇ ଚୋପାକୁ 24 ଘଣ୍ଟା ପୂର୍ବରୁ ପାଣିର ଭିଜେଇ ଦିଅନ୍ତୁ। ଏଇ ଯେଉଁ ଲିକ୍ୱିଡ଼ ଟିକି ବାହାରୁଛି, ଏଇ ଲିକ୍ୱିଡ଼ ଟିକି ଆମେ ଛାଣିଦେବା। ଦେଖନ୍ତୁ, ଏ ଲିକ୍ୱିଡ଼ ଟିକି ମୁଁ ଏମିତି ଛାଣିଦେଲି। ଆମର ଯେତିକି ଲିକ୍ୱିଡ଼ ବାହାରିଛି, ଆମେ ସେଥିରେ 2 ଗୁଣା ପାଣି ଆଡ଼୍ କରିବା। ଦେଖନ୍ତୁ, ମୋର ଗୋଟେ ଗ୍ଲାସ୍ ଲିକ୍ୱିଡ଼କି ମୁଁ ଏଇ 2 ଗ୍ଲାସ୍ ପାଣିରେ ମିଶାଇ ଦେଇଛି। ଏଇ ପାଣି ଟିକେ ଡାଇଲ୍ୟୁଟ୍ କରିଦିଅନ୍ତୁ, ଏମିତି ଫେଣ୍ଟି ଦିଅନ୍ତୁ। ଦେଖନ୍ତୁ କେମିତି କଲର୍ ଆସିଲା ପାଣିଟିର। ଏଇ ପାଣିରୁ ଗୋଟିଏ ଗୋଟିଏ ଗ୍ଲାସ୍ ଗଛ ମୂଳରେ ଦେଇଦିଅନ୍ତୁ। ଆପଣମାନେ ଜାଣିଛନ୍ତି ବେଦନାର କେତେ ସାରା ଔଷଧୀୟ ଗୁଣ ଅଛି। ଯେମିତିକି ବ୍ଲଡ଼ ସର୍ଟ ଥିଲେ ଡକ୍ଟରମାନେ ବି କୁହନ୍ତି ବେଦନା ଖାଇବାକୁ। ଆଉ ତ ବହୁତ ସାରା ବେଦନାର ଔଷଧୀୟ ଗୁଣ ଅଛି। ଦେଖନ୍ତୁ, ଏଇ ବେଦନା ପତ୍ରକୁ ବି ପିଲାଙ୍କୁ ଝାଡ଼ା ହେଲେ ଏଇ ରସକୁ ଛେଚିକି ପିଇଲେ ପିଲାମାନଙ୍କର, ଛୋଟ ପିଲାମାନଙ୍କର ଝାଡ଼ା କମିଥାଏ। ବଡ଼ ପିଲାମାନେ ବି ପତ୍ର ରସ ବି ଖାଆନ୍ତି। ପତଳା ଝାଡ଼ା ହେଲେ ଏ ପତ୍ର ରସ ବି ଖାଆନ୍ତି। ଏଇ ଗଛଟି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ଫୁଲ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ସେ ଯାହା ବି ହେଉନା କାହିଁକି, ସେଇ ବେଦନା ଚୋପାର ଲିକ୍ୱିଡ଼ଟି ଆମ ଗଛ ପାଇଁ ଅମୃତ ସମାନ। ଆପଣମାନେ ଏଗୁଡ଼ିକ ନ ଫୋପାଡ଼ି ଥରେ ମାତ୍ର ପରୀକ୍ଷା କରନ୍ତୁ ଆପଣଙ୍କ ମଲ୍ଲୀ ଗଛରେ ଦେଇ। ଆପଣଙ୍କ ମଲ୍ଲୀ ଗଛରେ ଏମିତି ଭରି ଭରି କଢ଼ ଫୁଲ ଲଦି ହେଇଯିବ। ଆପଣମାନଙ୍କ ସାଙ୍ଗରେ ମୁଁ ସବୁବେଳେ ସେୟାର କରିଛି। ମୁଁ ପରୀକ୍ଷା କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତେଣୁ ଦେଖନ୍ତୁ, ମୁଁ ଏଇ ଗୋଟିଏ ମାତ୍ର ଲିକ୍ୱିଡ଼ ଦେଇଥିଲି, କେତେ ସାରା ଫୁଲ ଫୁଟିଛି। ହଁ, ଆଉ ଗୋଟିଏ କଥା ପ୍ରତି ଧ୍ୟାନ ଦିଅନ୍ତୁ। ସେଇଠି କ'ଣ? ଆପଣମାନେ ଫଙ୍ଗସ୍ ଆଟାକରୁ ରକ୍ଷା କରିବା ପାଇଁ ହଳଦୀ ପାଉଡ଼ର ଟିକେ ଟିକେ ଗଛ ମୂଳରେ ଛିଞ୍ଚି ଦିଅନ୍ତୁ। ସବୁବେଳେ ଆପଣଙ୍କ ପାଖରେ ସାଫ୍ ଫଞ୍ଜିସାଇଡ଼୍ ପାଉଡ଼ର ଥିଲେ ଦେଇପାରିବେ, ନଚେତ ଆମର ଘି କୁଆଁରୀ ବା ଆଲଭିରାର ରସ ବାହାର କରିକି ଦେଇପାରିବେ। ଆପଣ ଲିମ୍ବ ପିଡ଼ିଆ ଦେଇପାରିବେ ଆଉ ହଳଦୀ ବି ଦେଇପାରିବେ। ଦେଇଦେଲେ ତାପରେ କ'ଣ କରିବା? ଆମେ ଏପ୍ସମ୍ ସଲ୍ଟ ଦେବା। ଏପ୍ସମ୍ ସଲ୍ଟ ଦେଖନ୍ତୁ, ଗୋଟେ ଚାମଚ ଭଳି ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟ ଗଛ ମୂଳରେ ଦେଇପାରିବେ, ନଚେତ୍ ପାଣିରେ ସ୍ପ୍ରେ କରି, ପାଣିରେ ମିଶାଇ ସ୍ପ୍ରେ କରିଦିଅନ୍ତୁ, ଫେଣ୍ଟି ଦିଅନ୍ତୁ, ତାପରେ ଗଛରେ ସ୍ପ୍ରେ କରିଦିଅନ୍ତୁ। ଭଲ ଭାବରେ ଫେଣ୍ଟି ଦେଇ ସାରିଲା ପରେ ଗଛରେ ସ୍ପ୍ରେ କରିଦିଅନ୍ତୁ। ମୁଁ ଏଇଭଳି ଭାବରେ କେୟାର ନେଇଥିଲି, ଯାହାଦ୍ୱାରା କି ମୋର ଏତେ ସାରା ଫୁଲ କଢ଼ ଗଛରେ ଲଦି ହେଇଗଲା। ମୁଁ ଭାବିଲି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଏସବୁ ବିଷୟରେ ସେୟାର କରିଦେବି। ମୁଁ ଏମିତି କେୟାର ନେଇଥିଲି ଆଉ ଦିନର 6ରୁ 7 ଘଣ୍ଟା ଖରା ପଡ଼ୁଥିବା ସ୍ଥାନରେ ରଖିଛି। ଦିନର ଦୁଇ ବେଳା ପାଣି ଦରକାର ପଡ଼ିଲେ ଦେବାକୁ ଭୁଲୁ ନାହିଁ। ଯେହେତୁ ଏଇଟା ଲଟା ଜାତୀୟ ଗଛ, ଆମେ ଛୋଟ କରିକି ରଖିବା ପାଇଁ ବାର ବାର କଟିଂ କଲେ ବହୁତ ସାରା ନୂଆ ବ୍ରାଞ୍ଚ ବାହାରେ। ନୂଆ ବ୍ରାଞ୍ଚ ବାହାରିଲେ ବହୁତ ସାରା ଫୁଲ ଫୁଟେ।
ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ନମସ୍କାର। ଦେଖ।